ଏଇଟା ଦେଖ, କାନ୍ଦୁଛି ଆଉ ତାର। ତ ହେଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍ ଦେଖ, ଏଇଠି ମୀନା କାନ୍ଦୁଛି ଦେଖ। ଆଉ ତାର କାନ୍ଦିବାର କାରଣ ହେଲା କି କାରଣ କହ? ଯଦି ନ ରହିବୁ ଦେଖ, ରହ ବେ। ମୋବାଇଲଟା ସେଠି ଛାଡ଼ି ରଖିଲୁ, ମୋବାଇଲଟା ଛାଡ଼ି ରଖିଲୁ। ଦେଖ, ଏଇଟା କାନ୍ଦୁଥିଲା ଏଇଟା ଦେଖ। କି ପାଇଁ କାନ୍ଦୁଥିଲୁ? କି ପାଇଁ କାନ୍ଦୁଥିଲୁ କି ପାଇଁ? ଏଇଟା ଦେଖ, କାନ୍ଦୁଛି ଆଉ ତାର ଦେଖ, କାନ୍ଦୁଛି, କିନ୍ତୁ
ପଳାଉଛୁ।
ତାର କାନ୍ଦିବା ରିଜନ୍ ହେଲା କି ସିଏ କହୁଛି ମାନେ ମୁଁ ଆଉ କାହା ସହିତ କଥା ହେବି। ତାକୁ ମୁଁ ସବୁବେଳେ ଚିଡ଼ଉଛି ନା ଯେ ଆଉ କାହାର ସହିତ କଥା ହେବି ବୋଲି, ମାନେ ମିଛଟାରେ କହୁଛି। ସିଏ ସେଇଟା ଇଏ କରିକି ରାଗୁଛି ଆଉ କାନ୍ଦୁଛି। ବେବି, ତୁମେ କାନ୍ଦୁଛ କାହିଁକି? ଥଣ୍ଡା ଆଣିଦେବି ଥଣ୍ଡା? ହେଁ, ପିଇବନି କି? ଇଆଡ଼େ ଆସ ତ। ହୁଁ, ଆସ ତ, ଆସ। କରିବିନି ସେମିତି କହୁଛି ଅତି ଗୋଟେ। ଆସ। ଦେଖ କେମିତି କାନ୍ଦୁଥିଲା। କି ପାଇଁ କାନ୍ଦୁଥିଲା ମୀନା? ହେଁ, କି ପାଇଁ କାନ୍ଦୁଥିଲା? ବେ, କରିବିନି କହୁଛି ଆମ।
ଛି,
କାନ୍ଦୁଛି, ମାନେ କହୁଛି ଯେତେବେଳେ ଯେ ମୁଁ ଅଲଗା ଝିଅ ସହିତ କଥା ହେବି, ଇଏ ହେବି, କିନ୍ତୁ ସିଏ ଭାବୁଛି ସତରେ ନାଇଁ, ସେଇଥିପାଇଁ ସିଏ କାନ୍ଦୁଛି। ଆଉ ନାଇଁ ମୀନା, ମୀନା ଉଠେ।
有人，
ଏଇ ଉଠ। କିଏ ଆସିଲେ? କିଏ ଆସିଲେ? ଉଠ, ଆସ। ଗୋଟେ କଥା
କି ପାଇଁ ଚଲେଇଛ? ଛାଡ଼, ମଜା ଲାଗୁଛି ନାଇଁ?
ନା, ମଜା ନାହିଁ ମାନେ ରହ ନା। ଭାବୁଛି ଯେ ମୁଁ ଅଲଗା ଝିଅ ସହିତ କଥା ହଉଛି, କେମିତି କାନ୍ଦୁଛି। ଆମା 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 ଲୋ ମା, ଆମା।
खत्म, bye bye, tata, good bye, गया।
ମିଛରେ ଆମା ଆମା।
ଦେବି କର ପିନ୍ଧିବି।
ତ ଗାଇଜ ଦେଖ, ଏଇ ଟିକେ ପରେ ମୀନା କାନ୍ଦୁଥିଲା, ମାନେ କାନ୍ଦୁଥିଲା। ଆଉ ଏଇଲାଗ ଦେଖ, ଏଇଟା ଏଇଠି ବସିକି, ମାନେ ମୁଁ ଦୋକାନ ଆଡ଼େ ଯାଇଥିଲି, ଥଣ୍ଡା ଆଣିଥିଲି, ଥଣ୍ଡା ଏଇଲାଗ ପିଇତେ ଲାଗିଛି। ଏଇଟା ଦେଖ, ଏଇଟା ଦେଖ, ଥଣ୍ଡାଟା ଧରିଛି। ଆଉ ଦେଖ, ଏଇ ଟିକେ ପରେ କାନ୍ଦୁଥିଲା, ଏଇଲାଗ ହେଲେ ହସିକି ଥଣ୍ଡା ପିଉଛି। ମୁଁ ପଚାରୁଛି ଯେ ଥଣ୍ଡା ପିଇବୁ? ସିଏ କହୁଛି ହଁ। ବାବା, ଇଆଡ଼େ ନା ତମେ ନା କି ପାଇଁ କାନ୍ଦୁଥିଲୁ?
ମୁଁ କି ପାଇଁ କହିବି?
ହେଁ, କହବେ।
ନା।
ମାକଡ଼। ତ ଏବେ ଟିକେ ବର୍ତ୍ତମାନ ଥଣ୍ଡା ଟିକେ ପିଇବା। ଆଉ ଯେ ଖରା ଯେ ଗରମ ଦଉଛି ଅଲଗା ପ୍ରକାର। ଆଉ ଏଇଟା କଟରୀ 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 କଟରୀ। ହୁଁ, ମୁନା, ତା ସହିତ ଟିକେ ଥଣ୍ଡାଟା ପିଇ ହେଲେ ଭଲ ଲାଗିବ। ମାନେ ଏବେ ଦ୍ୱିପହର ଟାଇମଟା ହେଲା, ଆଉ ମାନେ ମୁଁ ଗାଧେଇନି କିଛି ନାହିଁ। ଆଉ ଗାଧେଇ ଗୁଧାଇକି ତାପରେ ଭାତ ଖାଇବା, ତାପରେ ମାନେ ଦ୍ୱିପହରିଆଟା ଖାଇବା। ତ ସବୁଦିନ ସେଇ 2:30, 3ଟା, 4ଟା ଏଇ ବେଳକାରେ ଖାଏ ଗାଧେଇ ଗୁଧାକି। ମିନା, ଥଣ୍ଡାଟା ପିଇବୁନି?
ନା।
ହୁଁ, ନାଇଁ କହି କହି ତ ମାରୁଛୁ ଚେପିଲେ ମୁହିଁ। ଏଇ ଲାଗ ହାଁ ହାଁ ହେଇକି କାନ୍ଦୁଥିଲୁ, ଏଇ ଲାଗ ଥଣ୍ଡା ପିଉଛୁ।
ମରିଛ ମୁଁ କାନ୍ଦେ କାନ୍ଦି।
ସିଏ ସେତେବେଳେ କହୁଥିଲା ସେ ମାନେ ଭିଡ଼ିଓ ବନାଉନି। କହୁଛି ମୁଁ କାନ୍ଦୁଛି, ତୁମକୁ ଖୁସି ଲାଗୁଛି ନାଇଁ, ଭିଡ଼ିଓ ବନଉଛ। କହୁଛି ବନାଉନି, ସେଇଟା ପକେଇବନି କହୁଛି। ମୁଁ କହୁଛି କିଏ ପକେଇବିନି। ଏଇଟା ଦେଖ, ହସୁଛି ମାକଡ଼, ଦେଖ ମାକଡ଼କୁ। ତ ଚାଲ ଦେଖିବା, ଆଉ ଟିକେ ହଉ, ତାପରେ ଗାଧେଇବା, ଗାଧେଇ ଗୁଧାଇକି ତାପରେ ଖାଇବା। ଆଉ ଗାଇଜ, ଏବେ ଦେଖ, ମାନେ ଏଇ ମୀନା ତାର ସିଏ ଆମର ଶାଗ ଟିକେ ଆଣା ହେଇଥିଲା ସେଇଠୁ, ଆଉ ଏବେ ଶାଗ ସିଝଉଥିଲା। ଏଇଠି ଦେଖ, ଏଇଠି ଶାଗଟା ବସା ହେଇଛି ଏବେ, ମାନେ ଦ୍ୱିପହରରେ। ଏଇଟା ମାଛା।
ତାତିଛି ବେଶୀ।
ମାନେ ବଡ଼ ଯୋଉ ତାତିଛି, ଉଠେଇଦେଲା ବେଳକୁ ସେଇ ପାସପୋର୍ଟରେ ତାର ଇଏ ହେଲା। ଆଉ ଏଇଠି ଦେଖ, ଏଇଟା ରସୁଣ ଦୁଇଟା ଛଡ଼ା ହେଇଛି, ମାନେ ସେଇ ଶାଗରେ ପଡ଼ିବ ବୋଲି। ଆଉ ଇଏ ଦେଖ ମାକଡ଼ ଏଇଟା।
ମାକଡ଼ ମୋ ପେଟି।
ଆଉ ତୁ କିସ କି ମାକଡ଼ ନାହିଁ। ଏଇଟା ଦେଖ ଗାଇଜ, ମାନେ ଆମ ବାଡ଼ିର ଶାଗ, ମାନେ ବାଡ଼ିରେ ଥିଲା। ମାନେ ମୁଁ ଏବେ ଦୁଇଟା ଧଣିଆ ମୁଜି ମାନେ ଆମ ବାଡ଼ିରେ ଦେଲି, ତ ସେଇଥିରୁ ଶାଗ ଗୁଡ଼ା ସବୁ ଉଠେଇଥିଲି। ଏଇଆ ଆଉ ଏ ଭାଜି ଶାଗ ଭାଜି। ତ ଗାଇଜ, ଚାଲ ଆଗ ଶାଗଟା ଏଇଟା ସିଝେଇ ସାରେ, ତାପରେ ଏବେ ଭାତ ଖାଇବା। ଆଉ ମାନେ ଏଇଟା ଦ୍ୱିପହରିଆ ଖାଇବା ଏବେ, ପାଖାପାଖି 3ଟା 3:30 ହେଲା ବୋଧେ। ତ ଗାଇଜ ଦେଖ, ଏଇଠି ଶାଗ ସିଝା ହେଇଗଲା, ଆଉ ମୁଁ ଏବେ ଖାଇତେ ବସିଛି। ଏଇଟା ଦେଖ ପଖାଳ ଭାତ, ଆଉ ଏଇଟା ସେଇ ଶାଗ ସିଝା। ଭଲ ଲାଗୁଛି। ତ ଗାଇଜ ଦେଖ, ମୁଁ ମାନେ ଏବେ ବି ଖାଇସାରିନି, ଖାଉଛି। ଆଉ ଦେଖ ମୀନା ବି ସିଏ ତାର ଏବେ ଖାଇତେ ବସିଲା। ଆଉ ଦେଖ ସିଏ ତାର ଆମ୍ବ ଫାମ୍ବ ଏଇଠି ସବୁ କି କି ଆଣିଛି। ସେଇଟା ଯେଉଁ ଦୌଡ଼ୁଛି ସେଇଟା ଆମ୍ବ ବାଟାଟା। ଆଉ ଏଇଟା ତାର ଶାଗ, ଆଉ ସେଇଟା କିଛି ପୁଇ ଆଉ ଶୁଖୁଆ ତରକାରୀ ଖାଇତେ ଲାଗିଛି। ଆଉ ଓ ଆମ୍ବଟାକୁ ଚାଟି ଚାଟି ଖାଉଛି ମାଙ୍କଡ଼। ତ ଗାଇଜ ଦେଖ, ବର୍ତ୍ତମାନ ଟିକେ ବାପା ହାଟରୁ ଟିକେ ମାଛ ଆଣିଥିଲେ। ଆଉ ଏଇଠି ଦେଖ, ଏଇଠି ମାଛ ରନ୍ଧା ହଉଛି, ସେ ମାଛ ଭଜା ହେଇଛି। ଆଉ ଦେଖ ସେଇଠି ମାଛରେ ସେଇ ବିଲାତି ଆଉ ଆଳୁ ସେ କାଟା ହେଇଛି। ଏ କି ମସଲା?
ମାଛ ମସଲା।
ବାସ୍ନା କେମିତି ହଉଥିଲା କି? ଏଇଠି ଦେଖ, ଏବେ ମସଲାଟା କଷା ଚାଲିଛି। ଆଉ ମୀନା ତାର ମାଛ ଭାଜି ଦେଇଥିଲା ସେତେବେଳୁ ସେଇଆ। ତ ବର୍ତ୍ତମାନ ଏଇଠି ମାଛଟା ପାଇଁ ଏଇଟା ମସଲାଟା କଷା ହଉଛି। ତାପରେ ସେଇଠି ମାଛ ସବୁ ତ ଭଜା ହେଇସାରିଛି। ତାପରେ ସେଇ ହଁ, ବିଲାତି ହେଁ।
ବିଲାତି ଦବା।
ଦେଖ ଗାଇଜ, ଆଉ କିଏ କହିପାରିବ ଏଇଟା କୋଉ ମାଛ? ଟିକେ କମେଣ୍ଟ କରିକି ନିହାତି କହିବ। ଦେଖ ଦେଖ, ଭଲସେ ଦେଖ, କି ମାଛ କହ?
ମୁଁ କି ପାଇଁ କହିବି?
ଜାଣିନୁ ତ କହିବୁ, ଆଉ କି ପାଇଁ କହିବି? କି ମାଛ ଜାଣିନୁ?
ତୁମେ କୁହନି।
ମୁଁ କହିବି ଯେ ରହ, ମୁଁ ପୁରା କହିଲି କମେଣ୍ଟ କରତେ କହିଲି, ଯଦି ମାନେ କିଏ କହିପାରିବେ।
ତୁମେ ବି ଜାଣିନ।
ହେଁ?
ତୁମେ ବି ଜାଣିନ।
ବେ ମୁଁ ଜାଣିଛି।
ତମେ ତ ବେଶୀ ଜାଣିଛ।
ମୁଁ ଜାଣିଛି, ତୁ ଜାଣିନୁ ବୋଲି କିସ ମୁଁ ବି ଜାଣିନି?
ଜାଣିନ କହୁଛ।
ଜାଣିଛି ବେ।
ଜାଣିନ।
ଜାଣିଛି।
ମୁଁ ତ ଖାଇରହୁନି।
ଦେଖ ସିଏ କାଢିଲା, ଏଲା କହୁଛି ଖାଇ ରୁହନା, ସେତେବେଳେ କହୁଛି ଖାଇବୁ ଲେଖା। ଇଏ ଶଳା ବହୁତ ଚାଲାକ। ଦେଖ ଖାଉଛି କେମିତି ମାକଡ଼ ଏଇଟା ଦେଖ ଛଡଉଛି।
କଣ୍ଟା ଅଛି ହେଲେ ଖାଇବିନି।
ଆଉ ମାଛ ଘରେ ଆଉ କଣ୍ଟା ରହିବନି କି ହାଡ଼ ରହିବ? ମାଛ ଘରେ କଣ୍ଟା ଥାଇନି କି ହାଡ଼ ଥାଇ କି ନାଇଁ ବେ ହନୁମାନ? ହେଁ। ତ ଚାଲ ଦେଖିବା, ମାଛ ତରକାରୀଟା ହେଇଯାଉ, ତାପରେ ଭାତ ଖିଆ ହବ। ଆଉ ମୀନା, ଭାତ ଖାଇବୁ ନା ନାଇଁ? ହେଁ, ଖାଇବନି? ହଉ ଦେଖୁଛି ଖାଉଛୁ ନା ନାଇଁ ହେଲା। ଯଦି ଖାଇଛୁ, ଚାଲ ଆଗ ତରକାରୀଟା କରିସାରେ। ଆଉ ଦେଖ ସିଏ କେମିତି ଖାଉଛି ଦେଖ।
ମାକଡ଼। ତ ଗାଇଜ, ବର୍ତ୍ତମାନ ମୀନା ସିଏ ତାର ତରକାରୀ ଓହ୍ଲେଇ ଦେଇଛି ଆଉ ମାକଡ଼ ମୁହିଁ ସିଏ ଖାଉଥିଲା, ଇଏ ଆମର କି ସେଇଟା ମାଲପା ଖାଉଥିଲା। ଦେଖ, ସେ ହାତରେ ଲୁଚେଇ ଦେଇଛି ସେଇଟା। ଆଉ ଗୁଲଗୁଲା ଗୁଲଗୁଲା ଖାଉଛି ମାକଡ଼। ତ ଦେଖ, ସିଏ ତାର ତରକାରୀ ଓହ୍ଲେଇ ଦେଇଛି। ଦେଖ, ଏଇଟା ମାଛ ତରକାରୀ ଓହ୍ଲେଇଛି। ଆଉ ଏବେ ବାପା ଆସିନାହାନ୍ତି, ସେମାନେ ଦୋକାନ ଆଡ଼େ ଯାଇଛନ୍ତି। ସେମାନେ ଆସିଲା ପରେ ତାପରେ ଖାଇବା। ଆଉ କିରା ଗୁହ ଖାଉଛୁ ନି? ଗୁହ ଖାଉନୁ? ଆଉ କି ଖାଉଛୁ? ଆଉ ଖାଉନୁ? ବର୍ତ୍ତମାନ ବାପା ଆସିଛନ୍, ସେମାନେ ଦୋକାନ ଆଡ଼େ ଯାଇଥିଲେ। ଆଉ ଏବେ ଭାତ ଖାଇବା, ସେମାନେ ବି ଆସିଛନ୍। ଆଉ ଏଇଠି ଦେଖ, ମୁଁ ଟିକେ ବାପାଙ୍କୁ କହିଥିଲି ଆଚାର ଆଣିତେ। ଏଇଠି ଦେଖ, ଆଚାର ଟିକେ ଆଣି ଦେଇଛନ୍, ଲେମ୍ବୁ ଆଉ ସେଇ ଗାଜର କି ସବୁ ମିଶା, ମାନେ ମିକ୍ସ ଆଚାରଟା। ତ ଗାଇଜ, ବର୍ତ୍ତମାନ ଦେଖ, ମୁଁ ଏବେ ଖାଇତେ ବସିଲି। ଆଉ ଏଇଠି ଦେଖ, ମାନେ ଏଇଟା ଭାତ, ଆଉ ଏଇଠି ଟିକେ ସେଇ ଯେଉଁ ଲେମ୍ବୁ ଆଚାର, ଆଉ ଏଇଟା ମାଛ ତରକାରୀ, ଆଉ ସେତେବେଳକାର ଏଇଟା ଯେଉଁ ଶାଗ ସିଝା ଥିଲା। ଇଏ ଆଉ ଆଗ ଭଳିଆ ମୋତେ ଭଲ ପାଉନି ଲାଗୁଛି, ଆଉ ଗୋଟେ ନୂଆ ଆଣିତେ ପଡ଼ିବ। ପଳେଇଛି ସେଇଟା ଯେ। ରାଗିଲ କି? ରାଗିଗଲା। ହଉ, ରାଗିଲେ ବାଳ ଭାସିଗଲା। ତ ଚାଲ ଟିକେ ଖାଇବା ଏବେ। ଆଉ ଏଇଆ ଦେଖ, ମାଛ ପିସ୍ ଦେଖ, ମାଛ ମାଛ। ମସ୍ତ ଲାଗୁଛି। ତ ଚାଲ, ମୁଁ ଆଗ ଟିକେ ଖାଇଦିଏ।